ଅଂଶୁମାନର ବଂଶ କଥା ନବମ ଅଧ୍ୟାୟର ବ୍ୟବସ୍ଥା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେଇ ମହାରାଜ ଅଂଶୁମାନ କିଭଳି ଭାବରେ ତାଙ୍କରି ବଂଶରେ ଯେଉଁ ମହାନ ରାଜାମାନେ, ସୂର୍ଯ୍ୟବଂଶୀ ରାଜାମାନେ ଆସିଛନ୍ତି, ଭଗୀରଥ ବୋଲି ଜଣେ ମହାନ ଶ୍ରେଷ୍ଠ ସାଧକ ଆସି କିଭଳି ସେଇ ସଗର ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଗଙ୍ଗାଙ୍କର ଅବତରଣ କରେଇଛନ୍ତି, ସେହି ସମ୍ପର୍କରେ ଆଜି ବିଶଦ ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। ଶ୍ରୀ ଶୁକୋବାଚ। ଏବେ ହୋ ଶୁଣ ନୃପମଣି ଗୋବିନ୍ଦ, କପିଳ ମୁଖୁ ବାକ୍ୟ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଅଂଶୁମାନ ଘର ବନେ ଗୋବିନ୍ଦ, ବସିଲା ନିଶ୍ଚଳ ଆସନେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ପବନ ସଂଯମନେ ଗୋବିନ୍ଦ, ସଂକଳ୍ପ ଗଙ୍ଗାର ଆଗମେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ କାଳ ତପ କଲା ଗୋବିନ୍ଦ, ସେବନେ ପ୍ରାଣ ଉତ୍ସର୍ଗିଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ମହାମୁନି କପିଳ କହିଥିଲେ, ହେ ଅଂଶୁମାନ, ଇଏ ଅଶୋକକୁ ପ୍ରାପ୍ତି ହେଲା ପରେ ସଗର ସେନା ଉଦ୍ଧାର ପାଇଯିବେ। ହେଲେ ସଗର ବଂଶରେ ଆସିଥିବା 60 ସହସ୍ର 60,000 ଏହି ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଗଙ୍ଗାଙ୍କର ଆବଶ୍ୟକତା ଅଛି। ଗଙ୍ଗା ଯେ ପର୍ଯ୍ୟନ୍ତ ଅବତରଣ ନ କରିଛନ୍ତି, ଏଇ ଯେଉଁମାନେ ଭସ୍ମ ହୋଇଯାଇଛନ୍ତି ଏମାନେ ଉଦ୍ଧାର ହୋଇପାରିବେ ନାହିଁ, ଏମାନଙ୍କର ପରିତ୍ରାଣ ନାହିଁ। ଗଙ୍ଗା ଭିତରେ କିଏ ତାଙ୍କୁ ପରିତ୍ରାଣ କରିବ? ତେଣୁ ତୁମକୁ ଗଙ୍ଗାକୁ ଆଣିବାକୁ ହିଁ ହେବ। ତେଣୁ ଅଂଶୁମାନ ଆଜି କପିଳ ମୁନିଙ୍କର ଆଶୀର୍ବାଦରୁ ତପସ୍ୟା କରିଛନ୍ତି। ଘୋର ବନ ଭିତରେ ଯାଇ ଅଂଶୁମାନ ତପସ୍ୟା କରିଛନ୍ତି, ଗଙ୍ଗାଙ୍କୁ ସ୍ମରଣ କରୁଛନ୍ତି କିଭଳି ଗଙ୍ଗା ଅବତରଣ କରିବେ, ଯାହାର ପରିଣାମ ସ୍ୱରୂପ ଆମ ବଂଶର ପୂର୍ବଜମାନେ 60,000 ସଂଖ୍ୟାରେ ସେମାନେ ଉଦ୍ଧାର ପାଇବେ, ମୁକ୍ତି ପାଇବେ। ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମୀ। ସଂକଳ୍ପ ରହିଲା ଗୋଟିଏ, କେମିତି ଗଙ୍ଗା ଆଗମନ କରିବେ। ଏଣେ ସଂଯମତା କଲେ, ମନ ପବନକୁ ସଂଯମ କରି ତପସ୍ୟା ଦୃଢ଼ କଲେ। ଅନେକ କାଳ ତପସ୍ୟା କଲା ପରେ ତାଙ୍କ ଭାଗ୍ୟରେ ଜୁଟିଲା ନେଇ ଗଙ୍ଗାଙ୍କ ଅବତରଣ। ସେଇଠି ଅଂଶୁମାନ ପ୍ରାଣ ଉତ୍ସର୍ଗ କରିଦେଇଛନ୍ତି, କିନ୍ତୁ ଗଙ୍ଗାକୁ ଅବତରଣ କରିପାରିନାହାନ୍ତି। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତଥାପି ଗଙ୍ଗା ନ ପାଇଲା, କାଳର ବସେ ନାଶ ଗଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାର କୁମାର ଭଗୀରଥ ଗଙ୍ଗା ଗମେ ତପଚିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅଂଶୁମାନଙ୍କର ତପସ୍ୟା ସରିଗଲା, ତାଙ୍କର ମଧ୍ୟ ପ୍ରାଣପାତ ହେଇଗଲା, ମାତ୍ର ସେ ଗଙ୍ଗାକୁ ଅବତରଣ କରିପାରିଲେ ନାହିଁ।
ଅନେକ କାଳ ତପ କଲା ସେବନେ, ପ୍ରାଣ ଉତ୍ସର୍ଗୀ କଲା। ତଦନ୍ତେ ତା ପୁତ୍ର ଦିଲୀପ, ସେ ଅଂଶୁମାନଙ୍କର ପୁତ୍ରଙ୍କ ନାଁ ହେଉଛି ଦିଲୀପ। ଗଙ୍ଗାଙ୍କ ଅର୍ଥେ କଲା ତପ। ଦିଲୀପ ମଧ୍ୟ କମ ତପସ୍ୱୀ ନଥିଲେ, ସେ ବି ଗଙ୍ଗାଙ୍କୁ ଅବତରଣ କରିବା ପାଇଁ ଅନେକ ତପସ୍ୟା କଲେ। ତଥାପି ଗଙ୍ଗା ନ ପାଇଲା, କାଳର ବସେ ନାଶ ଗଲା, ତାଙ୍କର ସମୟ ଚାଲିଗଲା, ସେ ବି ଶରୀର ତ୍ୟାଗ କଲେ, କିନ୍ତୁ ତାଙ୍କ ଭାଗ୍ୟରେ ଗଙ୍ଗାଙ୍କର ଆଗମନ ହେଇପାରିଲା ନାହିଁ। ତାର କୁମାର ଭଗୀରଥ ଗଙ୍ଗା ଆଗମେ ତପଚ୍ଚିତ। ସେଇ ଦିଲୀପଙ୍କର ପୁତ୍ରଙ୍କର ନାଁ ହେଉଛି ଭଗୀରଥ। ସେଇ ଭଗୀରଥ ଗଙ୍ଗାଙ୍କ ଆଗମନ ପାଇଁ ସେ ମଧ୍ୟ ତପସ୍ୟା କଲେ। ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ। ଘୋର ବନ ଭିତରେ ଆଜି ଭଗୀରଥ ନିଶ୍ଚଳ ଆସନରେ ବସିଛନ୍ତି ତପସ୍ୟା କରି। ଏଭଳି ତପସ୍ୟା କରିଛନ୍ତି ଯେ ତାହାର ତପ ବଳ ଭାବି ଗୋବିନ୍ଦ ସନ୍ତୋଷେ ମିଳିଲେ ଜାହ୍ନବୀ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲନ୍ତି ପ୍ରସନ୍ନ ବଦନେ ଗୋବିନ୍ଦ, ବର ତୁ ମାଗ ତୋ ସମନେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଶିରେ ଦେଇ କର ଗୋବିନ୍ଦ, ବୋଲେ ମୋ ପିତୃଙ୍କୁ ଧର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କପିଳ ତେଜେ ଦଗ୍ଧ ହୋଇ ଗୋବିନ୍ଦ, ତୋ ବିନୁ ତାଙ୍କ ଗତି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମା ଜାହ୍ନବୀ ବଡ଼ ପ୍ରସନ୍ନ ହେଇଗଲେ ଭଗୀରଥଙ୍କର ତପସ୍ୟାରେ। ଦର୍ଶନ ଦେଇ କହୁଛନ୍ତି, ବୋଲନ୍ତି ପ୍ରସନ୍ନ ବଦନେ ବର ତୁ ମାଗ ତୋଷ ମନେ। କହିଲେ, ହେ ଭଗୀରଥ, ଆଜି ତୁମର ତପସ୍ୟାରେ ମୁଁ ବହୁତ ପ୍ରସନ୍ନ। କ'ଣ ବର ମାଗୁଛ ମାଗ, ଯାହା ମାଗିବ ମୁଁ ଦେବି। ମୁଣ୍ଡରେ ହାତ ଦେଇ ପାଦ ତଳେ ପଡ଼ି ଭଗୀରଥ ପ୍ରାର୍ଥନା କଲେ, କହିଲେ ମା, ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଉଦ୍ଧାର। ମୋର ଯେଉଁ ପିତୃପୁରୁଷମାନେ ଏଠି କପିଳ ମୁନିଙ୍କର ଦୃଷ୍ଟିରେ ପଡ଼ି ଭସ୍ମ ହେଇଯାଇଛନ୍ତି, ତୁ ଯଦି ନ ଚାହିଁବୁ ସେମାନେ ମୁକ୍ତି ପାଇପାରିବେ ନାହିଁ। ତେଣୁ ଆମ ପିତୃପୁରୁଷମାନେ ଯଦି କେହି ଏଇଭଳି ମୁକ୍ତି ନ ପାଇଥାନ୍ତି, ତାଙ୍କୁ କ'ଣ କରିବାକୁ ପଡ଼ିବ? ସେଇଠି ମା ଜାହ୍ନବୀ କହୁଛନ୍ତି ଯେ ତମେ ଯେଉଁ ତପସ୍ୟା କରୁଛ ତୁମ ପିତୃପୁରୁଷଙ୍କୁ ଉଦ୍ଧାର ପାଇଁ, ମୁଁ କ'ଣ କରିବି ମୋତେ କୁହ। ନା ଭয়ে ମା ଭଗବତୀ, କେବଳ ତୋରି ଆଗମନ ହେଇଗଲେ, ତୁ ଅବତରଣ କଲେ ମୋ ପିତୃପୁରୁଷମାନେ ଉଦ୍ଧାର ହେଇଯିବେ। ମା କହିଲେ, ରେ ବାବୁ, ଇଏ ମର୍ତ୍ତ୍ୟକୁ ଆସିବାକୁ ମୋତେ ବଡ଼ ଭୟ ଲାଗୁଛି। କାହିଁକି ନା ଏ ମର୍ତ୍ତ୍ୟର ଯେତେ ଲୋକ ଅଛନ୍ତି ପାପ ତାପ ସବୁ ମୋରି ଠେଇ ନେଇ ଧୋଇଦେବେ, ସବୁଯାକ ପାପ ମୋତେ ଦେଇଦେବେ। ପାପ ହାରିଣୀ ମା ଗଙ୍ଗା ତ। ତେଣୁ ମା କହିଲେ, ତୁମେ କହୁଛ ଯେ ବାବୁ, କିନ୍ତୁ ଶୁଣି ବୋଲନ୍ତି ଭଗବତୀ, କେ ସହିପାରେ ମୋର ଗତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗଗନୁ ଭୂମିରେ ପଡ଼ନ୍ତେ, ଭୂମି ନସିବ ମୋର ଘାତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାତାଳେ ପଡ଼ିବି ଯେ ମୁହିଁ, ମୋତେ ଧାରଣେ କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କେଲେ ମୁଁ ଆସିବି ତୁମ ସ୍ତୁତିରେ, ତୁମ ସ୍ତବରେ, ତୁମ ପ୍ରାର୍ଥନାରେ ମୁଁ ବହୁତ ପ୍ରସନ୍ନ। ହେଲେ ମୋର ବେଗକୁ ଧାରଣ କରିବ କିଏ? ଗଗନୁ ଭୂମିରେ ପଡ଼ନ୍ତେ, ଭୂମି ନସିବ ମୋର ଘାତେ। ଯଦି ମୁଁ ଆକାଶରୁ ସିଧାସଳଖ ଭୂମି ଉପରେ ପଡ଼ିବି, ଇଏ ଭୂମି ସମ୍ପୂର୍ଣ୍ଣ ଧୋଇଯିବ, ନଷ୍ଟ ହେଇଯିବ, ନାଶ ହେଇଯିବ।
ପାତାଳେ ପଡ଼ିବି ଯେ ମୁହିଁ, ମୋତେ ଧାରଣେ କେହି ନାହିଁ, ମୁଁ ସିଧାସଳଖ ରସାତଳଗାମୀ ହେଇଯିବି। ତେଣୁ ମୋର ଯେଉଁ ଅତ୍ୟନ୍ତ ବେଗ, ପ୍ରଖର ବେଗ, ତାକୁ ଧାରଣ କରିବ କିଏ? କିଅ ବା ଭୂମି କି ମୁଁ ଗଲେ, ମନୁ ସେ ମୋର ତହିଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୋଇବେ ପାପ ତାହା ମୁହିଁ, ଧୋଇବେ ପାପ ତାହା ମୁହିଁ, ଧୋଇବି କାହିଁ ଚିନ୍ତ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ, ନଗଲେ ନାହିଁ ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗୀରଥକୁ ମା ଜାହ୍ନବୀ କହିଲେ, ଏକ ତ ମୋର ବେଗ ସହିବାକୁ ସୃଷ୍ଟିରେ କେହି ଜନ୍ମ ହେଇନାହାନ୍ତି, କେହି ନାହାନ୍ତି, କିଏ ମୋ ବେଗକୁ ସହିବ? ମୋ ସିଧା ଯେତେବେଳେ ଗଗନରୁ ଭୂମି ଉପରେ ପଡ଼ିବି, ଏ ଭୂମି ସହିପାରିବନି ମୋର ପ୍ରବଳ ବେଗକୁ, ତେଣୁ ସମସ୍ତ ଭୂମି ନଷ୍ଟ ହେଇଯିବ, ନାଶ ହେଇଯିବ। ଯଦି ମୁଁ ଭୂମିରେ କୌଣସି ପ୍ରକାରେ ଆସି ପହଞ୍ଚି ଗଲି, ଏ ମଣିଷମାନେ କ'ଣ କରିବେ ନା ଧୋଇବେ ପାପ ତାହା ମୁହିଁ, ଧୋଇବି କାହା କାହିଁ ଚିନ୍ତ ତୁହି। ସମସ୍ତେ ଆଣି ମୋର ଦେହରେ ପାପକୁ ଧୋଇବେ, କିନ୍ତୁ ମୁଁ କ'ଣ କରିବି? ସେ ପାପକୁ କେଉଁଠି ନେଇ ଧୋଇବି? ଭଗବାନଙ୍କର ଆଜ୍ଞା ହେଇଛି ମୋତେ ଯିବାକୁ ହେବ, ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ ନଗଲେ ନାହିଁ ପରିତ୍ରାଣ, ମୋତେ ଯିବାକୁ ପଡ଼ିବ। ମୁଁ ଯିବି, ହେଲେ ମୁଁ ଚିନ୍ତିତ ହେଇ ପଡ଼ୁଛି। ଏକ ତ ରସାତଳଗାମୀ ଯଦି ହେଇଗଲି, ଭୂମି ନଷ୍ଟ ହେଇଗଲା, ଦ୍ୱିତୀୟତଃ ଯଦି ଭୂମିରେ ରହିଲି, ଇଏ ପାପୀ ମାନଙ୍କର ପାପକୁ ମୁଁ କେଉଁଠି ନେଇ ଧୋଇବି? ଭଗୀରଥ କହିଲେ, ମା, ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ, ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ଅଙ୍ଗ ସଙ୍ଗ ଫଳେ, ପାପ ହରଇ ଭୂମି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ପାପ ବିନାଶନେ, କ୍ଷମ କି ନୋହିବେ ସେମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଭଗୀରଥ ହାତ ଯୋଡ଼ି କହିଲେ, ହେ ଜାହ୍ନବୀ ମାତା, ହେ ମା ଗଙ୍ଗେ, ମୁଁ ଆପଣଙ୍କ ଚରଣ ତଳେ ଖୁବ୍ ବିନମ୍ର ଭାବରେ ପ୍ରାର୍ଥନା କରୁଛି। ଆପଣ ଯେଉଁ ଭୟ କରୁଛନ୍ତି ଯେ ଯେଉଁ ପାପି ତାପି ମାନେ ଆସି ମୋଠି ପାପ ପ୍ରକ୍ଷାଳନ କଲେ ମୋର ପାପ ବଢ଼ିଯିବ, ନାଇଁ ମା, ପାପକୁ ପ୍ରକ୍ଷାଳନ କରିବା ପାଇଁ ତୁ ଚିନ୍ତା କରନା ମା। ଏ ସୃଷ୍ଟିରେ ଯେଉଁ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଯେଉଁମାନେ ଶାନ୍ତ ଅର୍ଥାତ ସମଗୁଣଯୁକ୍ତ ବା ସଂଯତ ମନା, ଯେଉଁମାନେ ଇନ୍ଦ୍ରିୟମାନଙ୍କୁ ସଂଯତ କରିଛନ୍ତି, ଯେଉଁମାନେ ମନକୁ ସଂଯତ କରିଛନ୍ତି, ସେଇଭଳି ସନ୍ଥମାନଙ୍କର ଯେତେବେଳେ ମିଳନ ହେଇଯିବ, ସେଇ ସନ୍ଥମାନଙ୍କର ଯେତେବେଳେ ଗଙ୍ଗାରେ ସ୍ନାନ ହେଇଯିବ, ଗଙ୍ଗା ଭାବୁଣ ଥାଇ ମନେ, ବାରେଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ମା, ତୁ ଚିନ୍ତା କରନା, ଯେଉଁଦିନ ସେଇ ସନ୍ଥମାନଙ୍କର ଆଗମନ ହେବ, ସାଧୁ ସନ୍ନ୍ୟାସୀମାନଙ୍କର ଆଗମନ ହେବ, ଯେଉଁମାନେ ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ସଂଯମ କରିଛନ୍ତି, ଶାନ୍ତ ଆଉ ଦାନ୍ତ, ଦାନ୍ତ ହେଲେ କେଉଁମାନେ? ଦମ ଗୁଣଯୁକ୍ତ ବା ଜିତେନ୍ଦ୍ରିୟ ଯେଉଁମାନେ। ଶାନ୍ତ ହେଲେ କେଉଁମାନେ? ସମଗୁଣଯୁକ୍ତ ବା ସଂଯତ ମନା। ତେଣୁ ମା, ସେଇଭଳି ସିଦ୍ଧ ସନ୍ଥ ମହାପୁରୁଷମାନେ ନିଶ୍ଚୟ ଆସିବେ। ଆଉ ସେମାନେ ଯେତେବେଳେ ଗଙ୍ଗାରେ ସ୍ନାନ କଲେ ମାନେ କରିବେ ନା, ତୋର ସମସ୍ତ ପାପ ତାପ ଦୂରୀଭୂତ ହେଇଯିବ। ତେଣୁ ମା, ତୁ ଚିନ୍ତା କରନା। ଏଇଭଳି ଆଶ୍ୱାସନା ଦେଇ ଭଗୀରଥ ମା ଭଗବତୀଙ୍କି ପ୍ରାର୍ଥନା କଲେ ଗଙ୍ଗାକୁ। କହିଲେ, ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ, ସନ୍ଥମାନଙ୍କ ଭିତରେ ତପନିଷ୍ଠ ଅଛନ୍ତି, ବ୍ରହ୍ମଜ୍ଞ ଅଛନ୍ତି, ବ୍ରହ୍ମିଷ୍ଠ ଅଛନ୍ତି, ଏହାଙ୍କ ଅଙ୍ଗସଙ୍ଗ ଫଳେ ପାପ ହରଇ ଭୂମି ତଳେ। ସେମାନଙ୍କର ଅଙ୍ଗସଙ୍ଗ ହେଇଗଲେ ନା ସମସ୍ତ ପାପ ବିନଷ୍ଟ ହେଇଯିବ। ତେଣୁ ମା ବାପାମାନେ, ସାଧୁସନ୍ଥ ମହାତ୍ମା ମାନଙ୍କର କି ମହାତ୍ମା ଯେ ଭଗୀରଥ କହୁଛନ୍ତି, ତୋର ଯେତେ ପାପ ଅଛି ସମସ୍ତ ପାପ ମୋଚନ ହେଇଯିବ ଯେତେବେଳେ ସାଧୁସନ୍ତ ମହାତ୍ମା ମାନେ ଆସି ସେଇଠି ସ୍ନାନ କରିବେ। ଯେତେ ପାପ ତୁମଠି ଅଛି ସେମାନେ ନିଶ୍ଚିନ୍ତ ତୁମର ପାପକୁ ବିନାଶ କରିପାରିବେ, କାରଣ ସେମାନଙ୍କର ତପବଳ ଅଛି, ତପସ୍ୟା ଅଛି। ସେ ନିଶ୍ଚୟ ତୁମର ତପସ୍ୟା, ତାଙ୍କ ତପସ୍ୟା ବଳରେ ତୁମର ପାପ ତାପକୁ ହରଣ କରିବେ। ତେଣୁ ମା, ତୁମେ ଚିନ୍ତା କର ନା। ତୋ ବେଗ ହର ଅବାସ ହେ, ଯେ ହର ବିଶ୍ୱ ଆତ୍ମା ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ରର ଦେହେ ଜଗତ ବସନ ପ୍ରାୟ ଓତପ୍ରୋତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ବେଗ ସହିବାରେ ତୋ ବିନା ଅଛି କେ ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ବେଗ ସହିବାରେ ତା ବିନା ଅଛି କେ ଅପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆଜି ଭଗୀରଥ ମା ଗଙ୍ଗାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ମା, ଆପଣ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ଯେତେବେଳେ ଭୂମିରେ ଆସି ଆପଣ ପଦାର୍ପଣ କରିବେ, ସେଇଠି ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ ବ୍ରହ୍ମିଷ୍ଠ ଶୁଚିବନ୍ତ ମାନେ, ଦୟାବନ୍ତ ମାନେ ଆପଣଙ୍କୁ ଲାଭ କରିବେ, ସମସ୍ତ ପାପ ତାପ ହରଣ ହେଇଯିବ। ତେଣୁ ଆପଣ ଯେଉଁ କହୁଛନ୍ତି ମୁଁ ଗଲେ ଭୂମି ନାଶ ହେଇଯିବ, ନୁହଁ ମା, ଭଗବାନ ଶଙ୍କର ସେ କେବଳ ତୋ ବେଗକୁ ସହିପାରିବେ, କାରଣ ସେ ହେଉଛନ୍ତି ବିଶ୍ୱାତ୍ମା। ରୁଦ୍ରର ଦେହେ ଜଗତ ବସନ ପ୍ରାୟ ଓତପ୍ରୋତ। ଭଗବାନ ରୁଦ୍ରଙ୍କର ଦେହ ହେଉଛି ସାରା ଜଗତ। ଯେମିତି ବସନ ସଦା ସର୍ବଦା ଦେହକୁ ଢାଙ୍କି ରଖିଥାଏ, ତ ଏ ସାରା ସଂସାରକୁ ସେ ହିଁ ଢାଙ୍କି ରଖିଛନ୍ତି। ତୋହର ବେଗ ସହିବାରେ ତା ବିନା ଅଛି କିଏ ଅପରେ। ତୋର ଯେଉଁ ପ୍ରଖର ବେଗ ତାକୁ କେବଳ ଭଗବାନ ଶଙ୍କର ହିଁ ସହିପାରିବେ, ଅନ୍ୟଥା ଅନ୍ୟ କେହି ପାରିବେ ନାହିଁ। ଗଙ୍ଗା ବୋଇଲେ ଏଟି ସତ୍ୟ, ବେଗେ ତୁ ସେବ ବିଶ୍ୱନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଗଙ୍ଗା ବାଣୀ ଶୁଣି ଆନନ୍ଦେ ଗଲା ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବିଲା ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭଗୀରଥ ତପ ବଳେ ଶିବ ସନ୍ତୋଷ ଅଳ୍ପ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ଧରିବି ମୁଁ ଶିରେ ଜଟା କଳାପ ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଭଗୀରଥ କହିଲେ, ମା, ଭୂତଭାବନ ଭଗବାନ ଶଙ୍କରଙ୍କର ମସ୍ତକରେ ଆପଣ ଆସିଲେ, ସେ ହିଁ କେବଳ ଆପଣଙ୍କ ଭାରକୁ ସହିପାରିବେ, ଅନ୍ୟଥା କେହି ଆପଣଙ୍କ ଯେଉଁ ଭାରକୁ ସହିପାରିବେ ନାହିଁ। ତା ବିନା ଅଛି କେ ଅପରେ। ଗଙ୍ଗା ବୋଇଲେ ଏଠି ସତ୍ୟ। କହିଲେ, ହେ ଭଗୀରଥ, ପ୍ରକୃତରେ ତୁମେ ଯାହା କହିଲ ତାହା ସତ୍ୟ। ତେଣୁ ତୁମେ ବିଶ୍ୱନାଥଙ୍କୁ ଟିକେ ପ୍ରାର୍ଥନା କର, ତାଙ୍କୁ ଟିକେ ଧ୍ୟାନ କର। ଭଗବାନ ଯଦି ପ୍ରସନ୍ନ ହେଇଗଲେ ତାହେଲେ ଏଇ କଥା ସତ୍ୟ, ମୋର ଆସିବା ସହଜ ହେବ। ଭଗବାନ ରୁଦ୍ରଙ୍କୁ ଖୁବ୍ ସେବା କଲେ ଭଗୀରଥ ନିଜର ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ଭଗୀରଥ ତପ ବଳେ ଶିବ ସନ୍ତୋଷ ଅଳ୍ପ କାଳେ। ଭଗବାନ ଶଙ୍କର ଆଶୁତୋଷ, ଅଳ୍ପକରେ ଯିଏ ସନ୍ତୁଷ୍ଟ ସେ ହେଉଛନ୍ତି ଆଶୁତୋଷ। ଭଗବାନ ବଡ଼ ପ୍ରସନ୍ନ ହେଇଗଲେ। ବୋଲନ୍ତି ଧରିବି ମୁଁ ଶିରେ ଜଟା କଳାପ ଅଭ୍ୟନ୍ତରେ। କହିଲେ ଚିନ୍ତା କରନା, ମୁଁ ମୋର ଜଟାରେ ତାକୁ ଧାରଣ କରିବି, ଅଭ୍ୟନ୍ତର ଭିତରେ ମୁଁ ସେଇ ଗଙ୍ଗାଙ୍କର ଯେଉଁ ପ୍ରଖର ଧାର ତାକୁ ମୁଁ ରକ୍ଷା କରିବି। ଆଜି ବି ଆପଣମାନେ ଯେତେବେଳେ ହରିଦ୍ୱାର ଯାଉଛନ୍ତି, ହରକି ପେଡ଼ି, ପେଡ଼ି କହିଲେ ଜଟା, ଭଗବାନ ଶଙ୍କରଙ୍କର ସେଇ ଜଟାରେ ଦେଖିବେ ସେଇଠି ଗଙ୍ଗାର ଧାର ଯେମିତି ଜଟା ଚାରିଆଡ଼କୁ ବିଚ୍ଛୁରିତ ହେଇଯାଇଥାଏ, ସେମିତି ଗଙ୍ଗାର ଧାର ଚତୁର୍ଦିଗକୁ ବିଚ୍ଛୁରିତ ହେଇଯାଇଛି। ଜାହ୍ନବୀ ସ୍ୱର ବଚନେ ତକ୍ଷଣେ ସ୍ରବିଲା ଗଗନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବିଷ୍ଣୁ ପାଦ ଜଳ, ସୁପୁଣ୍ୟ ସୂଚି ସୁନିର୍ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ପୁରିଲା ଜଟା ଭାର, ଧାରାଏ ତିନ୍ତିଲା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗଙ୍ଗା ଭୁବନ ପାବିନୀ, ତାହାଙ୍କୁ ଭଗୀରଥ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସିଲା ବାୟୁ ବେଗରଥେ, ଗଙ୍ଗା ତାହାର ଅନୁପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଜି ମାଙ୍କର ଆଦେଶରେ ଯେମିତି ଚିନ୍ତନ କରିଛନ୍ତି ଭଗୀରଥ ଭଗବାନ ଶଙ୍କରଙ୍କୁ, ଶଙ୍କର ଭଗବାନ ଆବିର୍ଭାବ ହୋଇଛନ୍ତି। ଜାହ୍ନବୀ ଈଶ୍ୱର ବଚନେ ତକ୍ଷଣେ ସ୍ରବିଲା ଗଗନେ। ଭଗବାନ ଶଙ୍କର ଯେତେବେଳେ କହିଲେ, ହଁ, ମୁଁ ନିଶ୍ଚିନ୍ତ ଭାବରେ ସହି ନେବି, ତାଙ୍କର ପ୍ରଖର ଗତିକୁ ମୋ ମସ୍ତକରେ ମୁଁ ଧାରଣ କରିବି। ସେଇଥିପାଇଁ ତ ସେ ଗଙ୍ଗାଧର। ସ୍ୱଭାବେ ବିଷ୍ଣୁପାଦ ଜଳ ସୁପୁଣ୍ୟ ସୂଚି ସୁନିର୍ମଳ। ଶଙ୍କର କହିଲେ, ଇଏ ତ ଭଗବାନ ବିଷ୍ଣୁଙ୍କର ପାଦ ଜଳ ନା, ଏ ତ ନିର୍ମଳ ଜଳ। ମୁଁ ଭାଗ୍ୟବାନ ଯେ ପ୍ରଭୁଙ୍କର ପାଦୋଦକ ମୋ ମସ୍ତକ ଦେଇ ଆସିବ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।